ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ଆଜି ଆମମାନଙ୍କ ପାଇଁ ଗୋଟେ ସୁନ୍ଦର ସୁଯୋଗ ପ୍ରଭୁ ଅନୁଗ୍ରହ କରି ଦାନ କରିଛନ୍ତି। ଯେହେତୁ ଆମେ ଆଜି ଏଇ ପାଣ୍ଡାମିକ୍ କରୋନାର ପରିସ୍ଥିତିରେ ମଧ୍ୟ ପ୍ରଭୁ ତାଙ୍କର ଦୟା ଏବଂ କରୁଣା ଯୋଗୁଁ ଆମମାନଙ୍କୁ ବଞ୍ଚିବାର ଅଧିକାର ଦେଇଛନ୍ତି। ତ ଏହି ସମୟରେ ଆମମାନେ ଆଜି ଆମମାନଙ୍କର ମିତ୍ରପୁର ବାପ୍ଟିଷ୍ଟ ଚର୍ଚ୍ଚ MBC ନାମରେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆଉ ଏଇ ଚ୍ୟାନେଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସ୍ୱାଗତ କରୁଅଛି। ତ ଆମେ ପ୍ରାର୍ଥନାକୁ ଯିବା ପୂର୍ବରୁ ବା ଆମମାନେ ଆଜି ଏହି MBC Mitrapur Baptist church YouTube ଚ୍ୟାନେଲକୁ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେ ଆଜି ଉଦ୍ଘାଟନ କରୁଅଛୁ। ଏବଂ ଏହି ଉଦ୍ଘାଟନ ବିଷୟରେ ବା ସମୟରେ ଆମମାନେ ଶାସ୍ତ୍ର ଗୋଟେ ଅଂଶ ପାଠ କରିବା, ତାପରେ ଆମମାନେ ପ୍ରାର୍ଥନାକୁ ଯିବା। ଆମମାନେ ଆମମାନଙ୍କର ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଗୀତ ସଂହିତା ତାର 150ର 1ରୁ ଶେଷ ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ତାହା ଏପରି ପ୍ରକାଶ କରେ, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ପରମେଶ୍ୱରଙ୍କର ପବିତ୍ର ସ୍ଥାନରେ ତାହାଙ୍କର ପ୍ରଶଂସା କର। ତାହାଙ୍କ ପରାକ୍ରମରୁ ଉତ୍ପନ୍ନ ଶୂନ୍ୟମଣ୍ଡଳରେ ତାହାଙ୍କର ପ୍ରଶଂସା କର, ତାହାଙ୍କ ବିକ୍ରମୀ କାର୍ଯ୍ୟ ସକାଶୁ ତାହାଙ୍କର ପ୍ରଶଂସା କର। ତାହାଙ୍କ ଶ୍ରେଷ୍ଠ ମହତ୍ତା ଅନୁସାରେ ତାହାଙ୍କର ପ୍ରଶଂସା କର, ତୂରୀ ଧ୍ୱନିରେ ତାହାଙ୍କର ପ୍ରଶଂସା କର, ନେବଲ ଓ ବୀଣା ଯନ୍ତ୍ରରେ ତାହାଙ୍କର ପ୍ରଶଂସା କର, ଦାରବାଦ୍ୟ ଓ ନୃତ୍ୟ ଦ୍ୱାରା ତାହାଙ୍କର ପ୍ରଶଂସା କର, ତାରଯୁକ୍ତ ଯନ୍ତ୍ର ଓ ବଇଁଶୀରେ ତାହାଙ୍କର ପ୍ରଶଂସା କର, ଉଚ୍ଚ କରତାଳରେ ତାହାଙ୍କର ପ୍ରଶଂସା କର, ଉଚ୍ଚ କରତାଳ ଧ୍ୱନିରେ ତାହାଙ୍କର ପ୍ରଶଂସା କର। ନିଶ୍ୱାସ ପ୍ରଶ୍ୱାସଧାରୀ ପ୍ରତ୍ୟେକ ପ୍ରାଣୀ ସଦାପ୍ରଭୁଙ୍କର ପ୍ରଶଂସା କରୁ। ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆଜି ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଲ, ଅନୁଗ୍ରହ କଲ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମମାନଙ୍କର ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୋଇଅଛ। ଦେଶରେ ତୁମେ ଆଶୀର୍ବାଦ କରିଅଛ, ରାଜ୍ୟକୁ ତୁମେ ଆଶୀର୍ବାଦ କରିଅଛ, ଜିଲ୍ଲାକୁ ତୁମେ ଆଶୀର୍ବାଦ କରିଅଛ, ଆମମାନଙ୍କର ଅଞ୍ଚଳକୁ ତୁମେ ଆଶୀର୍ବାଦ କରିଅଛ। ପ୍ରଭୁ, ଆମେ ସେଥିପାଇଁ ତୁମର ଧନ୍ୟବାଦ କରୁଛୁ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମମାନଙ୍କର ଜୀବନକୁ ବଞ୍ଚାଇବାର ଅଧିକାର ଦେଇଛ। ହେ ପ୍ରେମିକ ଦୟାଳୁ ରାଜା, ଆଜି ଆମମାନେ ତୁମର ଅନୁଗ୍ରହରେ ଏ ମିତ୍ରପୁର ବାପ୍ଟିଷ୍ଟ ଚର୍ଚ୍ଚ ନାମରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ, ଆଜି ଯେଉଁମାନେ ବି ପ୍ରଭୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ, ପ୍ରଭୁ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ଦୟା ଅନୁଗ୍ରହ କର। ଏବଂ ଏହି କାର୍ଯ୍ୟକ୍ରମରେ ଯେଉଁ ପିଲାମାନେ ଅଂଶୀ ହେବେ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ସେମାନଙ୍କ ଜୀବନକୁ ମଧ୍ୟ ତୁମେ ତୁମର ଗୌରବ ନିମନ୍ତେ ବଢ଼ିବା ପାଇଁ ତୁମେ ସାହାଯ୍ୟ କର। ତୁମର ଇଚ୍ଛା ସାଧନ କରିବା ପାଇଁ ଆମମାନଙ୍କୁ ତୁମର ଗୌରବ ନିମନ୍ତେ ତୁମେ ବ୍ୟବହାର କରି ତୁମେ ମହିମାନ୍ବିତ ହୁଅ। ଓ ପ୍ରଭୁ, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ, ସେତେ ଦିନ ପର୍ଯ୍ୟନ୍ତ ଯେଉଁମାନେ ଶ୍ରବଣ କରିବେ ଏବଂ ତୁମର ଗୌରବ ନିମନ୍ତେ ବ୍ୟବହାର ହେବେ, ସମସ୍ତଙ୍କ ପ୍ରତି, ଆମ ସମସ୍ତଙ୍କ ପ୍ରତି ତୁମେ ଆଶୀର୍ବାଦ କରି ତୁମେ ତୁମର ଗୌରବ ନିମନ୍ତେ ବ୍ୟବହାର କରି ତୁମେ ମହିମାନ୍ବିତ ହୁଅ। ସମସ୍ତ ଗୌରବ, ମହିମା, ପରାକ୍ରମ ତୁମେ ପାଅ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।